ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 73ତମ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ରାୟଗଡ଼ାକୁ ଏକ ଉନ୍ନତ ଜିଲ୍ଲାରେ ପ୍ରତିଷ୍ଠିତ କରିବା ଜିଲ୍ଲାବାସୀଙ୍କ ଲକ୍ଷ୍ୟ ହେଉ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥାନୀୟ ଜିସିଡି ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶକ୍ତି, ଶିଳ୍ପ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଗୃହ ବିଭାଗ, ଓଡ଼ିଶା ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସକାଳ 8ଟା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ସାଧାରଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟର ଉଦ୍ବୋଧନ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଦେଶ ତଥା ରାଜ୍ୟ ମହାମାରୀ କରୋନା ସହିତ ଲଢ଼େଇ କରୁଥିବା ହେତୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ କୋଭିଡ-19 ନିୟମ ଅନୁଯାୟୀ ଜିସିଡି ପଡ଼ିଆଠାରେ ଉକ୍ତ ଉତ୍ସବ ପାଳନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ ଓ ଶ୍ରୀ ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ସହରରେ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ପରିଚାଳନା କରିଥିବା ବେଳେ ବିଭାଗୀୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ଯେଉଁଠି ପ୍ରଚାରର ସୁବିଧା ନାହିଁ ଡିଜିଟାଲ ମାଧ୍ୟମରେ, ସେଇଠି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂର ବ୍ୟବସ୍ଥା ଅଛି। ସମସ୍ତ ଦଳର ସକ୍ରିୟ କର୍ମୀମାନେ ଅଛନ୍ତି। ସେମାନେ ଡୋର୍ ଟୁ ଡୋର୍ ଯାଇ ତାଙ୍କରି ଯାହା ବି ତାଙ୍କର ନିର୍ବାଚନ ପ୍ରକ୍ରିୟା ଅଛି, ତାକୁ ସେମାନେ ସମ୍ପାଦନ କରିବେ। ଆଜି ମୁଁ ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛି ରାୟଗଡ଼ାବାସୀଙ୍କୁ କି ମୋତେ ସୁଯୋଗ ଦେଲେ 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଏଇଠି ପହଞ୍ଚି ସମସ୍ତଙ୍କୁ ସାକ୍ଷାତ କରିବା ପାଇଁ। କୋଭିଡ଼ ମହାମାରୀ ସମୟରେ ଅତ୍ୟନ୍ତ ନିଡ଼ାମ୍ବରରେ ସାମାଜିକ ଦୂରତାକୁ ଅବଲମ୍ବନ କରିକି ଆଜି ରାୟଗଡ଼ା ଶାସନ ପ୍ରଶାସନ ଏଇଟାକୁ ପାଳନ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ରାୟଗଡ଼ା ଆଦିମ ଆଦିବାସୀମାନେ ଯେଉଁଭଳି ସ୍ୱାଧୀନତା ସଂଗ୍ରାମରେ ନିଜକୁ ଛାସ ଦେଇଥିଲେ, ସେ ରକ୍ତ ତର୍ପଣ କରିଥିଲେ, ସେଇଥିପାଇଁ ମୁଁ ସେ ଆଦିମ ଆଦିବାସୀମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ରାୟଗଡ଼ା ଗୋଟେ ଉନ୍ନତ ଜିଲ୍ଲା କିଭଳି ପ୍ରତିଷ୍ଠିତ ହୋଇପାରିବ, ଆମର ସମ୍ବିଧାନକୁ ସୁରକ୍ଷା ଦେଇପାରିବ, ସେଇଥିପାଇଁ ଯୁବକମାନଙ୍କୁ ଆଜି ପ୍ରେରଣା ଦେବା ଏବଂ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆମରି ରାଷ୍ଟ୍ର ଗୋଟେ ସର୍ବଧର୍ମ ସମାନ ରାଷ୍ଟ୍ର, ଗଣତନ୍ତ୍ରରେ ସମ୍ବିଧାନ ସର୍ବୋପରି, ଏ ମୂଳ ମନ୍ତ୍ରକୁ ଆମେ ସମସ୍ତେ ଗ୍ରହଣ କରିବା। ଆଜିର ଦିବସରେ ଏ ସଂକଳ୍ପ ଆମେ ସମସ୍ତେ ଗ୍ରହଣ କରିବା। ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ କଲେ। ମୁଁ ଜିଲ୍ଲାପାଳଙ୍କ ସହିତ ଏବେ ଚର୍ଚ୍ଚା କରୁଥିଲି। ଏଇଠି ଯେତେବେଳେ ରେଳ ମନ୍ତ୍ରୀ ଆଗମନ କରିଥିଲେ, ତାଙ୍କୁ ନିର୍ଦ୍ଦିଷ୍ଟ ଟାୱାର ଏପ୍ରୁଭ୍ ହେଇଛି, ପୂର୍ବରୁ ଯେଉଁଟା ଏପ୍ରୁଭ୍ ଥିଲା। ଆଗାମୀ ଦିନରେ ଆହୁରି କିଭଳି କମ୍ୟୁନିକେସନ୍ ଟାୱାର ଗୁଡ଼ାକ ରାୟଗଡ଼ା ଜିଲ୍ଲାରେ, ଯେଉଁଠି ଆଦିମ ଆଦିବାସୀମାନେ ଯେଉଁ ବନଗ୍ରାମରେ ରହୁଛନ୍ତି, ଯେଉଁ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଖରେ କିଭଳି ଡିଜିଟାଲ ସୁବିଧା ପହଞ୍ଚି ପାରିବ। ଆଜିର ଯୁଗ ହେଲା ଡିଜିଟାଲ ଯୁଗ, ବିଗ୍ ଡେଟାର ଯୁଗ, ଆଇଓଟିର ଯୁଗ, ମେସିନ୍ ଲର୍ଣ୍ଣିଂର ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ଏଇ ଯୁଗରେ ଆମେ ଯଦି ଗ୍ରାମାଞ୍ଚଳର ଶିକ୍ଷିତ ଯୁବକମାନଙ୍କୁ ସାମିଲ ନ କରିପାରିବା, ତାହେଲେ ଗୋଟେ ସମାନ୍ତରାଳ ସମାଜ ଗଠନ କରିବାରେ ବ୍ୟାଘାତ ପାଇବା। ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି କି ଯେଉଁ କଳାହାଣ୍ଡି ଆଉ ଅବିଭକ୍ତ କୋରାପୁଟ, ରାୟଗଡ଼ା ସବୁ ଜିଲ୍ଲାରେ କିଭଳି ଅପହଞ୍ଚ ଇଲାକାରେ ଆମେ କନେକ୍ଟିଭିଟି ପାଇପାରିବା, ଡିଜିଟାଲ ସେବା ପାଇପାରିବା, ସେଥିପାଇଁ ପ୍ରୟାସ କରିବା।
ନିର୍ବାଚନ କେମିତି?
ମହାମାରୀ ସମୟରେ ଆମରି ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ସଫଳ ହେଇଛି କୋଭିଡ଼ ମହାମାରୀକୁ ଆୟତ୍ତ କରିବା ପାଇଁ, ଆମେ ସେଇ ପରିପ୍ରେକ୍ଷୀରେ କୌଣସି ପ୍ରକାର ଆହୁରି ମହାମାରୀ ନ ବଢ଼ୁ, ସେଥିପାଇଁ ଯତ୍ନବାନ ହେବା। ସମସ୍ତ ଦଳଙ୍କୁ ମୁଁ ନିବେଦନ କରିବି ହାତ ଯୋଡ଼ିକି କି କୌଣସି ପ୍ରକାର ଆଚରଣ ବିଧିକୁ ଉଲ୍ଲଂଘନ ନ କରିବା, ସାମାଜିକ ଦୂରତା ଅବଲମ୍ବନ କରିବା, ଭିଡ଼ ଭିତରକୁ ଭିଡ଼କୁ ଦୂରେଇ ରଖିବା, ଭିଡ଼ କରିବା ପାଇଁ ପ୍ରୟାସ ନ କରିବା। ତାହେଲେ ମୁଁ ଭାବୁଛି ନିର୍ବାଚନ ବି ସୁରୁଖୁରୁରେ ହେବ। ଆମେ ସମସ୍ତେ ଡୋର୍ ଟୁ ଡୋର୍ ପହଞ୍ଚିବା, ମାସ୍କ ପରିଧାନ କରିବା ଏବଂ ନିର୍ବାଚନକୁ ସୁଚାରୁ ରୂପେ ଆଗକୁ ନେବା। ସମସ୍ତଙ୍କର ଅଧିକାର ଅଛି, ସେ ଅଧିକାରକୁ ସେମାନେ ସାବ୍ୟସ୍ତ କରିବା ଆବଶ୍ୟକତା ରହିଛି। ଇଲେକ୍ସନ କମିଶନ ଏବଂ ସରକାରଙ୍କର ସମସ୍ତ ଡାଇରେକ୍ଟିଭ୍ସକୁ, ସମସ୍ତ ରୁଲ୍ସକୁ ଆମେ ପାଳନ କରିବା।
ସାର୍, ଚଳିତ ନିର୍ବାଚନ
ଯେଉଁ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ତାପରେ ଆସିବେ ସନ୍ତୋଷିନୀ ସ୍ୱାଇଁ, ଗୁଣପୁର ସହର, ଗୁଣପୁର। ତାପରେ ଆସିବେ ସସ୍ମିତା ସେନାପତି। ତାପରେ ଆସିବେ କ୍ଷୀରାବ୍ଧି ତନୟା ଦାସ, ଦୁନ୍ଦୁଲି, କୋଲନରା। ଏହାପରେ ସ୍ୱାସ୍ଥ୍ୟକର୍ମୀ ନାମ ଘୋଷଣା କରୁଛି। ସୁଭାଷିନୀ ନାୟକ, ଅଙ୍ଗନବାଡ଼ି କର୍ମୀ, ICDS Rayagada. ତାପରେ ଆସିବେ ଶୈଳେନ୍ଦ୍ରୀ ଶବର, ଅଙ୍ଗନବାଡ଼ି କର୍ମୀ, ICDS Gudari. Anganwadi କର୍ମୀ, କଲ୍ୟାଣ ସିଂହପୁର। ତାପରେ ସଫେଇ କର୍ମଚାରୀଙ୍କୁ ଆମେ ସମ୍ମାନିତ କରିବୁ, ମ୍ୟୁନିସିପାଲିଟି।
ଏପଟେ ଦେଖ।
ତାପରେ ଆସିବେ କାଶୀ ବୟତ, ଜମାଦାର, ରାୟଗଡ଼ା ପୌର ପରିଷଦ। ଶେଖ ଇମରାନ, କାମାଦାର, ରାୟଗଡ଼ା ପୌର ପରିଷଦ। ଏମ୍ ରାମବାବୁ, ଡ୍ରାଇଭର, ରାୟଗଡ଼ା ମ୍ୟୁନିସିପାଲିଟି। ତାପରେ ଆସିବେ ମଣି ଶଗଡ଼ିଆ, ସଫାଇ କର୍ମଚାରୀ, ରାୟଗଡ଼ା ମ୍ୟୁନିସିପାଲିଟି।
ଏପଟେ ଦେଖ, ଏପଟେ ଦେଖ। ହଁ।
ଆମେ ଛାତ୍ରଛାତ୍ରୀମାନଙ୍କ ମଧ୍ୟ କରିବି, ତାଙ୍କ ପୁରସ୍କାର ଆମେ ସମ୍ପୃକ୍ତ ସ୍କୁଲକୁ ପଠାଇଦେବୁ। କୋଭିଡ ମହାମାରୀ ପାଇଁ ଆମେ।